Welcome to Darjeeling, the queen of hills. ଦେଖିପାରୁଥିବେ ଲେଫ୍ଟ ସାଇଡ୍ରେ କେତେ ବଢ଼ିଆ ସୁନ୍ଦର ଚା ବାଗାନ ଅଛି। ଏଇ ସ୍କୁଟିଟା ଆମେ ନେଇଛୁ, ଯୋଉଟାକି 700 ଟଙ୍କା ପର ଡେ। ମାନେ ଗରମ ଗରମ ମ୍ୟାଗି ପଳେଇ ଆସୁଛି।
Hello friends, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ସିଲିଗୁଡ଼ି ଠାରେ। ତ କଲିକତାରୁ ବସ୍ ଯୋଗେ ଆମେ ସିଲିଗୁଡ଼ିକୁ ଆସିଥିଲୁ ଏବଂ ବର୍ତ୍ତମାନ ଯାଉଛୁ ବାଇକ୍ ରେଣ୍ଟରେ ନେବା ପାଇଁ, କାହିଁକି ବାଇକ୍ରେ ଆମେ ସିଲିଗୁଡ଼ି ଠାରୁ ଦାର୍ଜିଲିଂକୁ କଭର କରିବୁ। ଜଣେ ବାଇକ୍ ରେଣ୍ଟାଲ ଓନରଙ୍କ ସହିତ ଫୋନରେ ଯୋଗାଯୋଗ ହେଇଥିଲା। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଏବଂ ବାଇକ୍ ରେଣ୍ଟରେ ନେବା।
କେତେ ଏକ୍ସାଇଟେଡ୍ ଅଛ ଦାର୍ଜିଲିଂ ଟୁର୍ ପାଇଁ? ଦେଖିପାରୁଥିବେ ରୟାଲ୍ସ ରାଇଡର୍ସ। ତ ଏଇ ଦୋକାନରୁ ଆମେ ନେବୁ ବାଇକ୍ ରେଣ୍ଟରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ ଅଛି। ତ ଏଇ ସ୍କୁଟିଟା ଆମେ ନେଇଛୁ, ଯେଉଁଟାକି 700 ଟଙ୍କା ପର ଡେ। ଦେଖିପାରୁଥିବେ କେତେ ସବୁ ଗାଡ଼ି ଠିଆ ହେଇଛି। Royal Riders. ତ our scooty is ready to going Darjeeling. ତ ଚାଲୁ ଏବେ, ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ଆମେ ସିଲିଗୁଡ଼ି ଠାରୁ ବାହାରି ଯାଇଛୁ। ସିଲିଗୁଡ଼ି ଠାରୁ ଦାର୍ଜିଲିଂର ଦୂରତା ହେଉଛି ପାଖାପାଖି 77 କିଲୋମିଟର। ତ ଚାଲନ୍ତୁ। ଦେଖିପାରୁଥିବେ ଲେଫ୍ଟ ସାଇଡ୍ରେ କେତେ ବଢ଼ିଆ ସୁନ୍ଦର ଚା ବାଗାନ ଅଛି।
ଦାର୍ଜୀଲିଂ ଯିବା ବାଟରେ ଦେଖିପାରୁଥିବେ, ଲେଖା ହେଇଛି "I love Kurseong". ତ କ୍ରିସଙ୍ଗ ଠାରୁ ବର୍ତ୍ତମାନ କିଛି ଦୂର ଆଗରେ ଅଛୁ। ଏବେ ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇଦେବା। ମ୍ୟାଗି ଚଲେଗା?
चलेगा, चलेगा।
ମଉସା ଏଠି ତାଙ୍କର ଚଲେଇଛନ୍ତି ରୋଷେଇ। ଆମେ ଅର୍ଡ଼ର କରିଦେଇଛୁ ମ୍ୟାଗି, ଯେଉଁ ମ୍ୟାଗି ତ ପେଟ ପୁରିବ ନାହିଁ, ତଥାପି ମ୍ୟାଗିରେ କାମ ଚଳେଇଦେବା। ତ ଆମର ବର୍ତ୍ତମାନ ଗରମ ଗରମ ମ୍ୟାଗି ପଳେଇ ଆସିଛି, ମ୍ୟାଗି ୱିଥ୍ ଅଣ୍ଡା। चलो, टूट पड़ो। ଜଷ୍ଟ ଆମେଜିଂ, ବହୁତ ବଢ଼ିଆ ଲାଗୁଛି। ତ ମ୍ୟାଗି ଏଠି ଟିକେ ଲଞ୍ଚ ହେଇଗଲା। ତ ବର୍ତ୍ତମାନ ଦାର୍ଜୀଲିଂ ଅଭିମୁଖେ ବାହାରି ଯାଉଛୁ। Let's go. ବର୍ତ୍ତମାନ ଦିନ 2ଟା, 2:30 ପାଖାପାଖି ହବ। ତ ଦୂର କୁହୁଡ଼ି, ଭଲ ଭାବରେ ରାସ୍ତା ଦେଖାଯାଉନି, ତା ସହିତ ଟିକେ ଟିକେ ପାଣି ବି ପଡୁଛି। ଏଇଠୁ ହେଉଛି ଦାର୍ଜୀଲିଂ ରାଇଟ୍ ସାଇଡ୍। ଦେଖିପାରୁଥିବେ, ଏଇଟା ହେଉଛି ଘୁମର ରେଲୱେ ଷ୍ଟେସନ। ଆଗରେ ଗୋଟେ ଟୟ ଟ୍ରେନ୍ ଅଛି। ଆଉ ଟୟ ଟ୍ରେନଟା କ'ଣ ହେଇଛି ଦେଖିପାରୁଥିବେ, ଟୟ ଟ୍ରେନ୍ କେତେ ବଢ଼ିଆ ହେଇଛି। ଟିକେ ଟିକେ ବର୍ଷା ହେଉଛି ଆଉ କୁହୁଡ଼ି ମଧ୍ୟ କରିଛି, ଗାଡ଼ି ଜାମ୍ ଅଛି। ତ ବର୍ତ୍ତମାନ ଆମେ ଘୁମ କ୍ରସ୍ କରି ସାରିଲୁ। ତ ଏଇ ଘୁମରୁ ଦାର୍ଜିଲିଂର ଡିଷ୍ଟାନ୍ସ ପାଖାପାଖି 9 କିଲୋମିଟର। ତ ଚାଲନ୍ତୁ, ଆଉ 9 କିଲୋମିଟର ପରେ ଆମେ ପହଞ୍ଚିଯିବା ଦାର୍ଜିଲିଂ। Welcome to Darjeeling, the queen of hills. ତ ବର୍ତ୍ତମାନ ପହଞ୍ଚିଗଲୁ ଦାର୍ଜିଲିଂ ଠାରେ। ପାହାଡ଼ ଉପରେ ମଧ୍ୟ ଘର ଗୁଡ଼ାକ ଅଛି ଆଉ ସାଇଡ୍ର ନଜାରା ତ ଏତେ ଆମେଜିଂ ହେଇଛି ଯେ।